ଆଜି ଏବଂ ବୁଧବାର ଦିନ ତୁର୍କୀରେ ୟୁକ୍ରେନ୍ ଏବଂ ରୁଷ ଭିତରେ ବୈଠକ ବସିବ। ଏହି ବୈଠକରୁ ଯୁଦ୍ଧର ସମାପ୍ତି ନେଇ ଦୁଇ ପକ୍ଷ ଆଲୋଚନା କରିବେ ବୋଲି ସୂଚନା ରହିଛି। ନିକଟରେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଯେ ରୁଷ ସହିତ ଶାନ୍ତି ବାର୍ତ୍ତା ପାଇଁ ୟୁକ୍ରେନ୍ ରାଜି, କିନ୍ତୁ ଇଞ୍ଚେ ବି ଜାଗା ଛାଡ଼ିବେ ନାହିଁ। ସେପଟେ ଦ୍ୱିତୀୟ ଥର ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ୟୁକ୍ରେନ୍ର ପ୍ରମୁଖ ଗଣମାଧ୍ୟମ କିଭ୍ ପୋଷ୍ଟ ଦାବି କରିଛି। ସ୍ଲୋଭାକିଆର ହଙ୍ଗୋରୀ ସୀମାରୁ 25 ଜଣ ସନ୍ଦିଗ୍ଧଙ୍କୁ ଧରାଯାଇଛି। ଏମାନେ ଜେଲେନ୍ସ୍କିଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ ବୋଲି ଦାବି କରିଛି କିଭ୍ ପୋଷ୍ଟ। ଏହା ପୂର୍ବରୁ ମାର୍ଚ୍ଚ 4ରେ ଦ ଟାଇମ୍ସ ମଧ୍ୟ ଏକ ସମାନ ଖବର ପ୍ରକାଶ କରିଥିଲା। ଫେବୃଆରୀ ଶେଷ ସପ୍ତାହରେ ଜେଲେନ୍ସ୍କିଙ୍କୁ ତିନିଥର ହତ୍ୟା ଉଦ୍ୟମ ହୋଇଥିଲା ବୋଲି ଖବର ପ୍ରକାଶ ପାଇଥିଲା। ଫେବୃଆରୀ 24ରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ଯାହା ମାସେରୁ ଅଧିକ ସମୟ ଧରି ଜାରି ରହିଛି। ଆଜି ଏବଂ ବୁଧବାର ଦିନ ତୁର୍କୀରେ ୟୁକ୍ରେନ୍ ଏବଂ ରୁଷ ଭିତରେ ବୈଠକ ବସିବ। ଏହି ବୈଠକରୁ ଯୁଦ୍ଧର ସମାପ୍ତି ନେଇ ଦୁଇ ପକ୍ଷ ଆଲୋଚନା କରିବେ ବୋଲି ସୂଚନା ରହିଛି। ନିକଟରେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି କହିଥିଲେ ଯେ ରୁଷ ସହିତ ଶାନ୍ତି ବାର୍ତ୍ତା ପାଇଁ ୟୁକ୍ରେନ୍ ରାଜି, କିନ୍ତୁ ଇଞ୍ଚେ ବି ଜାଗା ଛାଡ଼ିବେ ନାହିଁ। ସେପଟେ ଦ୍ୱିତୀୟ ଥର ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା ବୋଲି ୟୁକ୍ରେନ୍ର ପ୍ରମୁଖ ଗଣମାଧ୍ୟମ କିଭ୍ ପୋଷ୍ଟ ଦାବି କରିଛି। ସ୍ଲୋଭାକିଆର ହଙ୍ଗୋରୀ ସୀମାରୁ 25 ଜଣ ସନ୍ଦିଗ୍ଧଙ୍କୁ ଧରାଯାଇଛି। ଏମାନେ ଜେଲେନ୍ସ୍କିଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ ବୋଲି ଦାବି କରିଛି କିଭ୍ ପୋଷ୍ଟ। ଏହା ପୂର୍ବରୁ ମାର୍ଚ୍ଚ 4ରେ ଦ ଟାଇମ୍ସ ମଧ୍ୟ ଏକ ସମାନ ଖବର ପ୍ରକାଶ କରିଥିଲା। ଫେବୃଆରୀ ଶେଷ ସପ୍ତାହରେ ଜେଲେନ୍ସ୍କିଙ୍କୁ ତିନିଥର ହତ୍ୟା ଉଦ୍ୟମ ହୋଇଥିଲା ବୋଲି ଖବର ପ୍ରକାଶ ପାଇଥିଲା। ଫେବୃଆରୀ 24ରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା, ଯାହା ମାସେରୁ ଅଧିକ ସମୟ ଧରି ଜାରି ରହିଛି।